ନଜାରେ ନଜାଗୋରି ବାଲିଯାତରା ଦେଖି ତୋ ଗୋରା ଦେହେ ଯିବ କାଳେ ନଜର ଲାଖି। ଆଜିଠୁ ଆରମ୍ଭ ହୋଇଛି କଟକର ଐତିହାସିକ ବାଲିଯାତ୍ରା। ଅପରାହ୍ନରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଏହାକୁ ଉଦ୍ଘାଟନ କରିବେ। ବାଲିଯାତ୍ରାକୁ ଏଥର ଆକର୍ଷଣୀୟ କରିବା ପାଇଁ ଶ୍ରେୟା ଘୋଷାଲ ଓ ହର୍ଷଦୀପ କୌର ସଙ୍ଗୀତ ପରିବେଷଣ କରିବାର କାର୍ଯ୍ୟକ୍ରମ ରହିଛି। ସେହିପରି କଟକ ଇନ୍ କଟକ ଓଡ଼ିଆ ଭାଷା ସାହିତ୍ୟ ଥିମ୍ରେ ବିଭିନ୍ନ କାର୍ଯ୍ୟକ୍ରମ ଆୟୋଜନ କରାଯାଉଛି। କଟକ ଇନ୍ କଟକ ଭିତରେ 1 ଲକ୍ଷ ବହି ସଂଗ୍ରହ କରି ମାଗଣାରେ ବଣ୍ଟାଯିବ। ବାଲିଯାତ୍ରାକୁ ଆସୁଥିବା ଲୋକମାନଙ୍କର ମତାମତକୁ ସଂଗ୍ରହ କରିବା ପାଇଁ ଟକିଂ ନୋଟ୍ସ ବୋର୍ଡରେ ଲଗାଯିବା ପାଇଁ ପ୍ରଶାସନ ବ୍ୟବସ୍ଥା କରିଛି। ସେହିପରି ବାଲିଯାତ୍ରାକୁ ୟୁନେସ୍କୋ ଐତିହ୍ୟ ମେଳାର ମାନ୍ୟତା ଦେବା ପାଇଁ ଏଥର ଇଣ୍ଡୋନେସିଆ ଓ କୋରିଆରୁ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଟିମ୍ ଆସୁଥିବା ବେଳେ ସେମାନଙ୍କ ପାଇଁ ସ୍ୱତନ୍ତ୍ର ପାଭିଲିୟନ କରାଯାଉଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଭାଇସାହେବ ସିନ୍ଦେ ସୂଚନା ଦେଇଛନ୍ତି। ପ୍ରାଚୀନ ଉତ୍କଳରେ ନୌବାଣିଜ୍ୟ ପାଇଁ ଥିଲା ଦେଶ ସମୃଦ୍ଧ। ଏହି ନୌବାଣିଜ୍ୟର ଏକମାତ୍ର ଲକ୍ଷ୍ୟ ଥିଲା ଧନ ଉପାର୍ଜନ କରି ଦେଶକୁ ସମୃଦ୍ଧ କରିବା। ଉତ୍କଳର ଏତାଦୃଶ୍ୟ ସମୃଦ୍ଧମୟ ନୌବାଣିଜ୍ୟ ତଥା ତଜ୍ଜନିତ ଆର୍ଥିକ ସ୍ୱଚ୍ଛଳତାର ଚିତ୍ର ଆଜି ବି ଆମ ଅତୀତର ଗୌରବକୁ ଉଜ୍ଜୀବିତ କରୁଛି। ସେହି ଗୌରବମୟ ଇତିହାସକୁ ବଞ୍ଚେଇ ରଖିବା ପାଇଁ ଆଜି ବି ମହାନଦୀ କୂଳରେ ବାଲିଯାତ୍ରା ତାର ପସରା ମେଳୁଛି। ଭାରତୀୟ ସମାଜରେ ଉତ୍କଳୀୟ ଗଣ ଏକ ପ୍ରାଚୀନ ସଭ୍ୟ ଜାତି। ଏହି ଜାତିର ବୌଦ୍ଧିକ ଓ ବୈଷୟିକ ଐଶ୍ୱର୍ଯ୍ୟ ଇତିହାସ ପୃଷ୍ଠାରେ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇଛି। କଳିଙ୍ଗର ଲୋକମାନେ ଯେ ଯଶସ୍ୱୀ ଓଡ଼ିଆ ଜାତି ଥିଲେ, ଏଥିରେ ସନ୍ଦେହର ଅବକାଶ ନାହିଁ। ଅତୀତରେ କଳିଙ୍ଗ ରାଜ୍ୟର ସୁଦୀର୍ଘ ସମୁଦ୍ର ଉପକୂଳରେ ବହୁ ବନ୍ଦରମାନ ଥିଲା। ସେହି ବନ୍ଦରଠାରୁ ସାଧବ ପୁଅମାନେ ସୁଦୂର ଦରିଆପାରି ଦେଶମାନଙ୍କରେ ନୌବାଣିଜ୍ୟ କରି ଏହି ଦେଶକୁ ଧନଶାଳୀ କରୁଥିଲେ। ସେହି ଦୂର ଦେଶମାନଙ୍କରେ ଉତ୍କଳୀୟ ସଂସ୍କୃତି, ସାହିତ୍ୟ, ଶିଳ୍ପ ଓ ଭାସ୍କର୍ଯ୍ୟର ପ୍ରଚାର ପ୍ରସାର ମଧ୍ୟ କରିଥିଲେ। ସାଧବ ପୁଅମାନେ ବିଦେଶ ଯାଇ ବୋଇତରେ ଯାହା ଆଣି ଫେରୁଥିଲେ, ସେଥିରେ ଗୋଟାଏ ଫଳ ବା ପରିବା ଅଦ୍ୟପି ପ୍ରଚଳିତ ଅଛି, ଆଉ ତାହା ହେଉଛି ବୋଇତାଳୁ, ଯାହାକୁ ଆମେ ବୋଇତି କଖାରୁ ନାମରେ ଜାଣିଛେ। ପ୍ରାଚୀନ ଓଡ଼ିଶାର ଲୋକ ବାଲି ଦ୍ୱୀପକୁ ଯାଇ ବାଣିଜ୍ୟ କରୁଥିବାରୁ କଟକର ଗଡ଼ଗଡ଼ିଆ ଘାଟରେ କାର୍ତ୍ତିକ ପୂର୍ଣ୍ଣିମା ଦିନଠାରୁ ଯେଉଁ ବାଲିଯାତ୍ରା ଅନୁଷ୍ଠିତ ହେଉଛି, ତାହା ପ୍ରାଚୀନ ଓଡ଼ିଶାବାସୀମାନଙ୍କର ବାଲି ଦ୍ୱୀପକୁ ଯାତ୍ରାର ସ୍ମୃତି ସହିତ ସଂଶ୍ଳିଷ୍ଟ ହୋଇଛି। ଗବେଷକଙ୍କ ମତ ଅନୁସାରେ ମହାନଦୀ ବାଲିରେ ଏହି ଯାତ୍ରା ବସୁଥିବାରୁ ଏହାର ନାମ ବାଲିଯାତ୍ରା ହୋଇଛି। ଏହି ପ୍ରାଚୀନ ରାଜ୍ୟର ଅଧିବାସୀମାନେ ଅତ୍ୟନ୍ତ ସାହସୀ ଥିଲେ। ସେମାନେ ନୌବାଣିଜ୍ୟରେ ରତ ଥିଲେ ଓ ବିଦେଶକୁ ଯାଇ ଉପନିବେଶମାନ ସ୍ଥାପନ କରିଥିଲେ। ବସ୍ତୁତଃ ନୌବାଣିଜ୍ୟ ହିଁ ସେମାନଙ୍କର ସମୃଦ୍ଧ ଓ ସମ୍ପଦର ମୂଳ କାରଣ ଥିଲା, ଯାହାର ପ୍ରତିଫଳନ ଦେଖିବାକୁ ମିଳେ ଓଡ଼ିଶାର କିମ୍ବଦନ୍ତୀ ଓ ବାରବ୍ରତରେ ଏହି ନୌବାଣିଜ୍ୟ ସର୍ବଦା ଜଡ଼ିତ ହୋଇ ରହିଛି। Bureau report, live life Odia.